ଯିଏ ଆଜି ମହାପ୍ରଭୁଙ୍କ ରତ୍ନ ସିଂହାସନ ସେ ଦର୍ଶନ କରିବ, ସେ ଧନ୍ୟ ହେଇଯିବ। ଯେମିତି ରଥ ଉପରେ ଦର୍ଶନ କଲେ ଧନ୍ୟ ହେଇଯାଏ, ସେମିତି ଏକାଦଶୀ ବିଭିନ୍ନ ସମୟରେ ତାଙ୍କର ବର୍ଷକୁ 3 4 ଥର 5 ଥର ଯେଉଁ ଏହି ପ୍ରକାର ବେଶ ହୁଏ, ଆଜି ବି ସେଇ ପ୍ରକାର ଦୁର୍ଲଭ ବେଶ। ଆଜି ହେଉଛି ପୌଷପୂର୍ଣିମା, ଆଜି ବହୁତ ଭଲ ଦିନ। ଭକ୍ତଙ୍କୁ ମୋର ଅନୁରୋଧ, ଆପଣ କିଏ ଆସନ୍ତୁ କିଏ ନ ଆସନ୍ତୁ, ଆପଣ ନିଜ ଘରେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ପ୍ରଭୁ ଆମକୁ ଟିକେ ଚିନ୍ତନର ସମୟ ଟିକେ ଆପଣ ଦିଅନ୍ତୁ, ଆମେ ଟିକେ ଆପଣଙ୍କ ବିଷୟରେ ଟିକେ ଚିନ୍ତା କରୁ ଏବଂ ସଂସାର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ ଏହା ହିଁ କୁହନ୍ତୁ ଏବଂ ଆମ ଘର କେମିତି ସୁଖ ଶାନ୍ତି ରହୁ, ପରିବାର ଖୁସି ରହୁ, ତାହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ସେମାନେ ସଦାବେଳେ ହସୁଥାନ୍ତୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ ମୋର, ଯେହେତୁ ମୁଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ, ଛାମୁକୁଣ୍ଡିଆ ସେବକ, ମହାପ୍ରଭୁଙ୍କ ପାଖରେ ମୋର ତାହା ହିଁ ଅଳି ରହିବ ଯେ ସମସ୍ତ ଭକ୍ତ ପ୍ରଭୁ ଆପଣ ଚାହିଁଥାନ୍ତୁ ଏବଂ ତାଙ୍କ ପରିବାର ସମସ୍ତେ ଖୁସି ରୁହନ୍ତୁ।
ଏହାର ନୀତିକାନ୍ତି କେମିତି କ'ଣ?
ନୀତିକାନ୍ତି ବର୍ତ୍ତମାନ ଧୂପ ସରିଲାଣି, ଅଧଘଣ୍ଟା ଧୂପ ସରିଲାଣି। ଧୂପ ପରେ ୟାର ସବୁ କାର୍ଯ୍ୟକ୍ରମ ଚାଲିବ ଏବଂ ଏହିସବୁ ପ୍ରକାର କାର୍ଯ୍ୟ ଚାଲି ମହାପ୍ରଭୁଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ କଲା ପରେ ଭକ୍ତ ଦର୍ଶନ ପାଇବେ।
ଯାତ୍ରା ଯାହାକି ପୁଷ୍ୟାଭିଷେକ ଯାତ୍ରା। ତେବେ ଇଏ ପୁଷ୍ୟାଭିଷେକ ଯାତ୍ରାରେ ମହାପ୍ରଭୁ ରଘୁନାଥ ଭାବରେ ଗୋଟେ ଦର୍ଶନ ଦିଅନ୍ତି। ସେଥିପାଇଁ ପୂର୍ବ ଦିବସରୁ ଅଧିବାସ ହୋଇଥାଏ, ଯାହାକି ହେଉଛନ୍ତି ଘିଅ ଏବଂ ହେଉଛନ୍ତି ଜଳ। ଇଏ ଅଭିଷେକ ହୋଇଥାଏ 108 ଗଡୁ, ତା ଭିତରେ 87 ଗରା ହେଉଛନ୍ତି ଜଳ ଏବଂ 87 ଗଡୁ ହେଉଛନ୍ତି ଘୃତ। ଏବଂ ମହାପ୍ରଭୁଙ୍କର ସୁନ୍ଦର ଭାବରେ ସେସବୁ ବିଧିବିଧାନ ଅନୁସାରେ ଆଜି ସକାଳ ଧୂପ ବଢ଼ିଲା ପରେ ମହାପ୍ରଭୁଙ୍କ ପାଖକୁ ସ୍ୱତନ୍ତ୍ର ଘଣ୍ଟ ଛତା କାଳି ସହିତ ଛେକରେ ଯାଇ ପହଞ୍ଚିବ। ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ଇଏ ହେଉଛନ୍ତି ଅଭିଷେକ ସ୍ନାନ ଅନୁଷ୍ଠିତ ହେବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଆଉ ଗୋଟିଏ ସୁବର୍ଣ୍ଣ ବେଶ ଆଜି ଅଛି, ଯେଉଁ ସୁବର୍ଣ୍ଣ ବେଶ ଦେଖିବା ପାଇଁ ଭକ୍ତମାନଙ୍କର ଗହଳି। ତେଣୁ ବିଶେଷ ଭାବରେ ସୁବର୍ଣ୍ଣ ବେଶରେ ଆଜି ମହାପ୍ରଭୁ ଦର୍ଶନ ଦେବେ। ସେ ପାଖରେ ଫୁଲ ଧନୁଶର ଏବଂ ହେଉଛନ୍ତି ଶଙ୍ଖ ଚକ୍ର ଫଳ ମୁସଳ ଧାରଣ କରି ମହାପ୍ରଭୁଙ୍କର ବିଶେଷ ଭାବରେ ଆଜିର ନୀତିକାନ୍ତି ବଢ଼ିବ। ଏବଂ ଭଣ୍ଡାର ମେକାପ ହନୁମାନ ଏତଦ ବ୍ୟତୀତ ଭିତରଛୁ ମହାପାତ୍ର ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଲକ୍ଷ୍ମଣ ହୋଇକରି ପ୍ରତିନିଧିତ୍ୱ କରିଥାନ୍ତି। ଏଇଭଳି ଭାବରେ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗହଳି ରହିଛି। ଭକ୍ତମାନେ କୃପାଲାଭ କରିବେ ଦର୍ଶନ କରି ନିଶ୍ଚିତ। ତେଣୁ ତାକୁ ଦୃଷ୍ଟିରେ ରଖି ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ରହିଛି। ମହାପ୍ରଭୁଙ୍କୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରନ୍ତୁ, ଏଇ କଥା ଆମେ କାମନା କରିବା ପ୍ରଭୁଙ୍କର ପାଦ ପଦ୍ମ।
ମାଜିଷ୍ଟ୍ରେଟ ଥିଲେ।
ଆଚ୍ଛା।
ଇଏ ଜଏଣ୍ଟ ସେକ୍ରେଟାରୀ ଥିଲେ।
ଆଜ୍ଞା।
ଏଜୁକେସନରେ।
ହଁ, ଆଜି ପୌଷପୂର୍ଣିମା, ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, କଣ କହିବେ କିଭଳି ଭାବରେ?
ସୁନାବେଶ ହେବେ, ଧନୁଶର ଧରିବେ, ସୁନାରେ ଅଳଙ୍କାର ଲଗେଇବେ ମହାପ୍ରଭୁ। ବହୁତ ଭଲ ସୁନ୍ଦର ବେଶ ହେବେ ଆଜି, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ମିଳିବ।
କଣ କିମ୍ବଦନ୍ତୀ ରହିଛି ଏଇ ଯୋଉ ତିଥିରେ? କଣ କିମ୍ବଦନ୍ତୀ ରହିଛି?
କୁଶାଭିଷେକ ହେବେ ମହାପ୍ରଭୁ ଆଜି, 108 ଜଳ ସ୍ନାନ କରିବେ ମହାପ୍ରଭୁ।
ଆଜ୍ଞା।
ଆଜି କୁଶାଭିଷେକ ହେଲା ପରେ ଧୂପ ଡାକିଯିବ, ତାପରେ ବେଶ ଅନୁଷ୍ଠିତ।
ମାନେ କଣ 108 ଗରା ଜଳରେ ସେ ସ୍ନାନ କରିବେ?
ହଁ, ଆଜି କୁଶାଭିଷେକର 108 ଜଳରେ ମହାପ୍ରଭୁ ସ୍ନାନ କରିବେ। ସିଙ୍ଗାରୀ ପୂଜା ପଣ୍ଡା ଉଭୟ ହେଇକିରି ମିଶିକିରି ସ୍ନାନ କରନ୍ତି ମହାପ୍ରଭୁ।
ଆଚ୍ଛା,
ସ୍ନାନ ଜଳ ଖାଇଲେ ଉପକୃତ ହେଇ ସମସ୍ତଙ୍କର ରୋଗ ବ୍ୟାଧି ଜଳ ନାଶନ ହେବ।
ସୁବର୍ଣ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି।
ହଁ, ଧନୁଶର ଧରିବେ ମହାପ୍ରଭୁ, ଖାଲି ସୁବର୍ଣ୍ଣ ବେଶ ନୁହଁ, ଧନୁଶର ଧରିବେ। କୁଶାଭିଷେକ ହେଇ ଧନୁଶର ଧରି ଭାରି ଚମତ୍କାର ବେଶ ଆଜି ଦର୍ଶନ। 2ଟା ବେଳକୁ ମୁଁ ଆସିବି।
ଆଜ୍ଞା।
ଆଉ ଏଇନେ ଦର୍ଶନ ମିଳିବ।
ସାର୍, ଆଜି କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଶୃଙ୍ଖଳିତ ଦର୍ଶନ ଆଉ ନୀତିକାନ୍ତି କେମିତି ପରିଚାଳନା କରାଯାଉଛି?
ଆଜି और ଆସନ୍ତାକାଲି ଆମେ ଅନୁମାନ କରୁଛୁ କି ଅଧିକ ଭିଡ଼ ରହିବ। ତାକୁ ନେଇକି ଆମର ଆରେଞ୍ଜମେଣ୍ଟ ଯାହା ଥିଲା ତାକୁ ଆହୁରି ଆମେ ନର୍ମାଲ ଡେରେ ଯାହା ଚାଲେ ବୃଦ୍ଧି କରିକି ସବୁ ଗେଟ୍ରେ ଆମର ଅଫିସର୍ସକୁ ମୁତୟନ କରିଛୁ। ସେଡ଼୍ ବ୍ୟବସ୍ଥା ଯାହା ଆମର ଥିଲା ସେ ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି, ଆମେ ତାକୁ ଭାଙ୍ଗିନୁ। ଆଉ ଆମେ ସମସ୍ତେ ଆଲର୍ଟ ଅଛୁ। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ସବୁ ଜାଗାରେ ଆମ ତରଫରୁ ରିପୋର୍ଟ ନିଆଯାଉଛି। ଆଉ କେଉଁଠି ବି ଯଦି ଭିଡ଼ ବଢ଼ିବାର ଆମକୁ ଇନଫର୍ମେସନ୍ ମିଳୁଛି, ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସମସ୍ତ ଅଫିସର୍ସ ଷ୍ଟାଫ୍କୁ ଜଣାହେଉଛି।
ଶ୍ରୀମନ୍ଦିର ଭିତରୁ ଆଜି ଗୋଟେ ଜୋତା ନେଇକି ପଳେଇ।